ଶାନ୍ତି। 09/07/2024। ଅମୃତ ସନ୍ତାନଗଣ, ସଚ୍ଚା ବାବାଙ୍କ ସହିତ ଭିତରେ ଏବଂ ବାହାରେ ସଚ୍ଚା ହୁଅ, ତେବେ ଯାଇ ଦେବତା ହୋଇପାରିବ। ତୁମେ ବ୍ରାହ୍ମଣମାନେ ହିଁ ଫରିସ୍ତାରୁ ଦେବତା ହେଉଛ। ପ୍ରଶ୍ନ, ଏହି ଜ୍ଞାନକୁ ଶୁଣିବାର ବା ଧାରଣ କରିବାର ଅଧିକାରୀ କିଏ ହୋଇପାରିବେ? ଉତ୍ତର, ଯେଉଁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପାଠ କରିଆସିଛନ୍ତି, ଯେଉଁମାନେ ସବୁଠାରୁ ଅଧିକ ଭକ୍ତି କରିଛନ୍ତି, ସେଇମାନେ ହିଁ ଜ୍ଞାନକୁ ବହୁତ ଶୀଘ୍ର ଧାରଣ କରିବାର ସକ୍ଷମ ହେବେ। ଉଚ୍ଚ ପଦ ମଧ୍ୟ ସେଇମାନେ ହିଁ ପାଇବେ। ତୁମମାନଙ୍କୁ କେହି କେହି ପଚାରୁଛନ୍ତି, ତୁମେମାନେ ଶାସ୍ତ୍ରକୁ ମାନୁନାହଁ। ତାଙ୍କୁ କୁହ ଯେ ଆମେ ଯେତିକି ଶାସ୍ତ୍ର ପଢ଼ିଛୁ ବା ଭକ୍ତି କରିଛୁ, ସାରା ଦୁନିଆରେ କେହି କରିନାହାନ୍ତି। ଆମକୁ ଏବେ ଭକ୍ତିର ଫଳ ମିଳିଛି, ସେଥିପାଇଁ ଏବେ ଭକ୍ତି କରିବାର ଆବଶ୍ୟକତା ନାହିଁ। ଓମ୍ ଶାନ୍ତି। ଅବିନାଶୀ ପିତା ଅବିନାଶୀ ସନ୍ତାନମାନଙ୍କୁ ବୁଝାଉଛନ୍ତି। ସର୍ବ ଆତ୍ମାଙ୍କର ପିତା ସର୍ବ ଆତ୍ମାମାନଙ୍କୁ ବୁଝାଉଛନ୍ତି, କାରଣ ସେ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ସମସ୍ତେ ଆତ୍ମାମାନଙ୍କୁ ଜୀବାତ୍ମା ହିଁ କୁହାଯିବ। ଶରୀର ବିନା ତ ଆତ୍ମା ଦେଖିପାରିବ ନାହିଁ। ଭଲେ ଡ୍ରାମାର ଯୋଜନା ଅନୁଯାୟୀ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, କିନ୍ତୁ ବାବା କହୁଛନ୍ତି ମୁଁ ସ୍ୱର୍ଗ ଦେଖୁନାହିଁ। ଯେଉଁମାନଙ୍କ ପାଇଁ ସ୍ଥାପନା କରୁଛି ସେଇମାନେ ହିଁ ଦେଖୁଛନ୍ତି। ତୁମକୁ ଶିକ୍ଷା ଦେଇସାରିବା ପରେ ମୁଁ ତ କୌଣସି ଶରୀର ଧାରଣ କରୁନାହିଁ, ତେବେ ଶରୀର ବିନା କିପରି ଦେଖିପାରିବି? ଏମିତି ବି ନୁହେଁ ଯେ ମୁଁ ସବୁଠାରେ ଅଛି ତ ସବୁ ଦେଖୁଛି। ନା, ବାବା କେବଳ ତୁମ ଫୁଲ ରୂପୀ ସନ୍ତାନମାନଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କୁ ଫୁଲ ଭଳି ସୁନ୍ଦର କରି ଯୋଗର ଯାତ୍ରା ଶିଖାଉଛନ୍ତି। ଯୋଗ ଅକ୍ଷର ଭକ୍ତି ମାର୍ଗରୁ ଆସିଛି। ଜ୍ଞାନଦାତା ଜଣେ ହିଁ ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ହିଁ ସଦ୍ଗୁରୁ କୁହାଯାଉଛି। ବାକି ଅନ୍ୟ ସମସ୍ତେ ହେଉଛନ୍ତି ଗୁରୁ। ସତ୍ୟ କହୁଥିବା ସତ୍ୟ ଦୁନିଆର ପୁନର୍ସ୍ଥାପନା ଏକମାତ୍ର ବାବା ହିଁ ଅଟନ୍ତି। ଭାରତ ସତ୍ୟତାର ଭୂଖଣ୍ଡ ଥିଲା, ସେଠାରେ ସମସ୍ତେ ଦେବୀ ଦେବତାମାନେ ନିବାସ କରୁଥିଲେ। ଏବେ ତୁମେ ମନୁଷ୍ୟରୁ ଦେବତା ହେଉଛ। ତେଣୁ ପିଲାମାନଙ୍କୁ ବୁଝାଉଛନ୍ତି ସତ୍ୟ ପିତାଙ୍କ ସହ ଅନ୍ତର୍ମନରେ ବାହ୍ୟ ରୂପରେ ମଧ୍ୟ ସ୍ୱଚ୍ଛ ରହିବାକୁ ହେବ। ପୂର୍ବରୁ ତ ପ୍ରତି ପାଦରେ ମିଥ୍ୟାର ଆଶ୍ରୟ ନେଉଥିଲ। ଯଦି ସ୍ୱର୍ଗରେ ଉଚ୍ଚ ପଦ ପାଇବା ପାଇଁ ଚାହୁଁଛ, ତେବେ ଏସବୁ ଛାଡ଼ିବାକୁ ହେବ। ଭଲେ ସ୍ୱର୍ଗକୁ ତ ବହୁତ ଆସିବେ, କିନ୍ତୁ ବାବାଙ୍କୁ ଜାଣି ଯଦି ବିକର୍ମ ବିନାଶ ନ କରିବେ, ତେବେ ଦଣ୍ଡଭୋଗ କରି ହିସାବ କିତାବ ଚୁକ୍ତ କରିବାକୁ ହେବ ଏବଂ ପଦ ମଧ୍ୟ ବହୁତ ନୀଚ ମିଳିବ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ରାଜଧାନୀ ସ୍ଥାପନା ହେଉଛି। ରାଜଧାନୀ ନା ସତ୍ୟଯୁଗରେ ସ୍ଥାପନା ହୋଇପାରିବ କଳିଯୁଗରେ, କାରଣ ବାବା ସତ୍ୟଯୁଗ କିନ୍ତୁ କଳିଯୁଗ, ସତ୍ୟଯୁଗ କିମ୍ବା କଳିଯୁଗରେ ଆସୁନାହାନ୍ତି। ଏହି ଯୁଗକୁ ପୁରୁଷୋତ୍ତମ କଲ୍ୟାଣକାରୀ ଯୁଗ କୁହାଯାଇଥାଏ। ଏହି ଯୁଗରେ ବାବା ଆସି ସମସ୍ତଙ୍କର କଲ୍ୟାଣ କରିଥାନ୍ତି। କଳିଯୁଗ ପରେ ସତ୍ୟଯୁଗ ଆସିବ, ତେଣୁ ସଙ୍ଗମ ଯୁଗ ମଧ୍ୟ ନିଶ୍ଚିତ ରୂପରେ ଦରକାର। ବାବା କହୁଛନ୍ତି ଏହା ହେଉଛନ୍ତି ପୁରୁଣା ପତିତ ଦୁନିଆ। ଗାୟନ ମଧ୍ୟ ରହିଛି ଦୂର ଦେଶ କା ରହନେ ବାଲା। ତେବେ ପର ରାଜ୍ୟରେ ନିଜର ସନ୍ତାନ କେଉଁଠୁ ଆସିବେ? ପର ରାଜ୍ୟରେ ପୁଣି ପର ପିଲା ହିଁ ମିଳିଥାନ୍ତି। ସେମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି ଯେ ମୁଁ କାହା ଶରୀରରେ ପ୍ରବେଶ କରୁଛି। ନିଜର ପରିଚୟ ମଧ୍ୟ ଦେଉଛି ଏବଂ ଯାହାଙ୍କ ଶରୀରରେ ପ୍ରବେଶ କରୁଛି ତାକୁ ମଧ୍ୟ ବୁଝାଉଛି ଯେ ଏହା ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ। ତେବେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ଏବେ ତୁମେ ଏଠାରେ ପୁରୁଷାର୍ଥୀ ଅଟ, ସମ୍ପୂର୍ଣ୍ଣ ପବିତ୍ର ହୋଇନାହଁ। ସମ୍ପୂର୍ଣ୍ଣ ପବିତ୍ରତାକୁ ଫରିସ୍ତା କୁହାଯାଇଥାଏ। ଯେଉଁମାନେ ପବିତ୍ର ନୁହନ୍ତି ତାଙ୍କୁ ପତିତ ହିଁ କୁହାଯାଏ। ଫରିସ୍ତା ହେବା ଦ୍ୱାରା ତୁମେ ଦେବତା ହେଉଛ। ସୂକ୍ଷ୍ମ ଲୋକରେ ତୁମେ ସମ୍ପୂର୍ଣ୍ଣ ଫରିସ୍ତାକୁ ଦେଖୁଛ, ସେମାନଙ୍କୁ ଫରିସ୍ତା କୁହାଯାଏ। ତେଣୁ ବାବା କହୁଛନ୍ତି ପିଲାମାନେ ଏବେ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଅଲ୍ଲପ ଅର୍ଥାତ୍ ବାବା, ତାଙ୍କୁ ଆଲ୍ଲା ମଧ୍ୟ କୁହାଯାଇଥାଏ। ପିଲାମାନେ ବୁଝିଗଲେଣି ଯେ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ସ୍ୱର୍ଗ କିପରି ରଚନା କରାଯାଉଛି? ଯୋଗର ଶକ୍ତି ଓ ଜ୍ଞାନ ଦ୍ୱାରା। ଭକ୍ତି ମାର୍ଗରେ ଜ୍ଞାନ ନଥାଏ, ଜ୍ଞାନ ତ କେବଳ ଏକମାତ୍ର ବାବା ହିଁ ଦେଉଛନ୍ତି।
ଏବଂ ବ୍ରାହ୍ମଣମାନଙ୍କୁ ହିଁ ଦେଉଛନ୍ତି। ବ୍ରାହ୍ମଣ ଚୁଟି ଅଟନ୍ତି ନା। ଏବେ ତୁମେ ବ୍ରାହ୍ମଣ ହୋଇ ପୁଣି ଡ୍ରାମାର ଚକ୍ରିରେ ଘୁରିବ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ଏହାକୁ କୁହାଯାଉଛି ବିରାଟ ରୂପ। ବିରାଟ ରୂପ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର କୁହାଯିବ ନାହିଁ। ସେଠାରେ ବ୍ରାହ୍ମଣ ରୂପୀ ଚୁଟି ଦର୍ଶାଯାଇ ନାହିଁ। ବାବା ବ୍ରହ୍ମାଙ୍କ ସ୍ୱରେ ଆସୁଛନ୍ତି, ଏକଥା ତ କେହି ଜାଣିନାହାନ୍ତି। ବ୍ରାହ୍ମଣ କୂଳ ତ ସର୍ବୋତ୍ତମ କୂଳ। ଯେତେବେଳେ କି ବାବା ଆସି ପଢ଼ାଉଛନ୍ତି, ବାବା ତ ଶୂଦ୍ରମାନଙ୍କୁ ପଢ଼ାଇବେ ନାହିଁ, ବ୍ରାହ୍ମଣମାନଙ୍କୁ ହିଁ ପଢ଼ାଇବେ। ପାଠ ପଢ଼ାରେ ମଧ୍ୟ ସମୟ ଲାଗୁଛି। ରାଜଧାନୀର ସ୍ଥାପନା ହେବ, ତୁମେ ଉଚ୍ଚରୁ ଉଚ୍ଚ ସର୍ବୋଚ୍ଚ ପୁରୁଷୋତ୍ତମ ହୁଅ। ନୂଆ ଦୁନିଆ କିଏ ରଚନା କରିବେ? ବାବା ହିଁ ରଚନା କରିବେ। ଏକଥା କେବେ ଭୁଲିଯାଅ ନାହିଁ। କିନ୍ତୁ ମାୟା ତୁମକୁ ଭୁଲାଇ ଦେଉଛି, ତା କାମ ହିଁ ହେଲା ତୁମକୁ ଭୁଲାଇବା। ମାୟା ଜ୍ଞାନରେ କୌଣସି ବିଘ୍ନ ପକାଉନାହିଁ, ବାବାଙ୍କୁ ମନେ ପକାଇବାରେ ହିଁ ବିଘ୍ନ ପକାଉଛି। ଆତ୍ମାରେ ବହୁତ ଆବର୍ଜନା ଭରି ହୋଇ ରହିଛି, ତାହା ବାବାଙ୍କ ସ୍ମୃତି ବିନା ସଫା ହୋଇପାରିବ ନାହିଁ। ଯୋଗ ଶବ୍ଦ ପୁଣି ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କହୁଛନ୍ତି ବାବା ଆମର ଯୋଗ ଲାଗୁନାହିଁ। ବାସ୍ତବରେ ଯୋଗ ଶବ୍ଦ ହଠଯୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସନ୍ନ୍ୟାସୀମାନେ କହିଥାନ୍ତି ବ୍ରହ୍ମ ସହ ଯୋଗ ଲଗାଇବାକୁ ହେବ। ବ୍ରହ୍ମତତ୍ତ୍ୱ ତ ବହୁତ ବିଶାଳ, ଯେପରି ଆକାଶରେ ତାରକା ଦୃଶ୍ୟମାନ ହୁଅନ୍ତି, ସେହିଭଳି ସେଠାରେ ମଧ୍ୟ ଛୋଟ ଛୋଟ ତାରା ସଦୃଶ ଆତ୍ମାମାନେ ରହିଥାନ୍ତି। ତାହା ନୀଳ ଗଗନରୁ ଉର୍ଦ୍ଧ୍ୱ, ସୂର୍ଯ୍ୟଚନ୍ଦ୍ରର ଆଲୋକରୁ ଉର୍ଦ୍ଧ୍ୱ ଦୁନିଆ। ତେବେ ନିଜକୁ ଦେଖ, ତୁମେ କେତେ ଛୋଟ ଛୋଟ ରକେଟ ଅଟ। ତେଣୁ ବାବା କହୁଛନ୍ତି ପ୍ରଥମେ ଆତ୍ମାର ଜ୍ଞାନ ପ୍ରଦାନ କରିବାର ଆବଶ୍ୟକତା ଅଛି, ତାହା ତ ଏକମାତ୍ର ଭଗବାନ ହିଁ ଦେଇପାରିବେ। ଏପରି ନୁହେଁ କି ସେମାନେ କେବଳ ପରମାତ୍ମାକୁ ଜାଣିନାହାନ୍ତି, କିନ୍ତୁ ଆତ୍ମାକୁ ମଧ୍ୟ ଜାଣିନାହାନ୍ତି। ଏବେ ଛୋଟ ଆତ୍ମାରେ 84 ଚକ୍ର ଅବିନାଶୀ ଅଭିନୟ ଭରି ହୋଇ ରହିଛି। ଏହାକୁ ହିଁ ପ୍ରକୃତିର ଖେଳ କୁହାଯିବ, ଆଉ କିଛି କୁହାଯାଇପାରିବ ନାହିଁ। ଆତ୍ମା 84 ଜନ୍ମ ଚକ୍ର ଲଗାଇ ଚାଲିଛି। ପ୍ରତି 5000 ବର୍ଷ ପରେ ଏହି ଚକ୍ରର ପୁନରାବୃତ୍ତି ହେଉଛି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ। ଦୁନିଆ ଅବିନାଶୀ, ଏହାର କେବେ ହେଲେ ସମ୍ପୂର୍ଣ୍ଣ ବିନାଶ ହୁଏ ନାହିଁ। ଦୁନିଆରେ ତ ଲୋକମାନେ ଦର୍ଶାଇଛନ୍ତି ଯେ ବଡ଼ ପ୍ରଳୟ ହୋଇଥାଏ, ପୁଣି ଅଶ୍ୱତ୍ଥ ପତ୍ର ଉପରେ କୃଷ୍ଣ ଆଙ୍ଗୁଠି ଚୁଚୁମି ଚୁଚୁମି ଭାସି ଭାସି ଆସିଥାନ୍ତି, କିନ୍ତୁ ବାସ୍ତବରେ ଏମିତି ହୁଏ ନାହିଁ। ଏହା ତ ବେକାଇଦାର କଥା। ମହାପ୍ରଳୟ କେବେ ହେଲେ ହୁଏ ନାହିଁ। ଗୋଟିଏ ଧର୍ମ ସ୍ଥାପନା, ଅନେକ ଧର୍ମର ବିନାଶ ପ୍ରକ୍ରିୟା ନିରନ୍ତର ଚାଲୁଛି। ବର୍ତ୍ତମାନ ସମୟରେ ମୁଖ୍ୟ ତିନୋଟି ଧର୍ମ ରହିଛି। ଏହା ତ ଅସ୍ପିସିୟସ୍ ଅର୍ଥାତ୍ ଦୁର୍ଲଭ ସଙ୍ଗମ ଯୁଗ ଅଟେ। ପୁରୁଣା ଦୁନିଆ ନୂଆ ଦୁନିଆ ଭିତରେ ରାତି ଦିନର ଅନ୍ତର ରହିଛି। କାଲି ନୂଆ ଦୁନିଆ ଥିଲା, ଆଜି ପୁରୁଣା ହୋଇଯାଇଛି। କାଲିର ଦୁନିଆରେ କ'ଣ ଥିଲା ଏହା ତୁମେ ବୁଝିପାରୁଛ। ଯିଏ ଯେଉଁ ଧର୍ମର ଆତ୍ମା ସେଇ ଧର୍ମରେ ସ୍ଥାପନା କରିଥାନ୍ତି। ପ୍ରଥମେ ତ ଧର୍ମସ୍ଥାପକ ଏକୁଟିଆ ଆସିଥାନ୍ତି, ବହୁତ ଆସିନଥାନ୍ତି, ପୁଣି ଧୀରେ ଧୀରେ ବୃଦ୍ଧି ହୋଇଥାଏ। ବାବା କହୁଛନ୍ତି ମୁଁ ତୁମ ପିଲାମାନଙ୍କୁ କୌଣସି କଷ୍ଟ ଦେଉନାହିଁ। ବାବା ପିଲାମାନଙ୍କୁ କେମିତି କଷ୍ଟ ଦେବେ? ବାବା ଅତି ପ୍ରିୟ ଅଟନ୍ତି ନା। କହୁଛନ୍ତି ମୁଁ ତୁମର ସଦ୍ଗତି ଦାତା, ଦୁଃଖହର୍ତ୍ତା, ସୁଖକର୍ତ୍ତା ଅଟେ। ସମସ୍ତେ କେବଳ ମୋତେ ହିଁ ମନେ ପକାଇଥାନ୍ତି, କିନ୍ତୁ ଭକ୍ତି ମାର୍ଗରେ କ'ଣ କ'ଣ ସବୁ କରିଦେଇଛନ୍ତି, ମୋତେ କେତେ ଗାଳି ଦେଉଛନ୍ତି। କହୁଛନ୍ତି ଈଶ୍ୱର ଏକ। ସୃଷ୍ଟିର ଚକ୍ର ମଧ୍ୟ ଗୋଟିଏ, ଏମିତି ନୁହେଁ କି ଆକାଶରେ ଆଉ କୌଣସି ଦୁନିଆ ଅଛି। ଆକାଶରେ ତ ତାରାମାନେ ରହିଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ପ୍ରତ୍ୟେକ ତାରାରେ ମଧ୍ୟ ସୃଷ୍ଟି ରହିଛି। ତ ପୃଥିବୀରେ ତଳେ ମଧ୍ୟ ଦୁନିଆ ଅଛି। ଏସବୁ ଭକ୍ତି ମାର୍ଗର କଥା। ସର୍ବୋଚ୍ଚ ଭଗବାନ କେବଳ ଜଣେ ଅଟନ୍ତି। କହୁଛନ୍ତି ମଧ୍ୟ ସାରା ସୃଷ୍ଟିର ଆତ୍ମାମାନେ ତୁମ ସହିତ ଗୁନ୍ଥା ହୋଇ ରହିଛନ୍ତି ମାଳା ସଦୃଶ। ଏହାକୁ ବେହଦର ରୁଦ୍ରମାଳା ମଧ୍ୟ କୁହାଯାଇପାରିବ। ସମସ୍ତେ ଗୋଟିଏ ସୂତାରେ ଗୁନ୍ଥା ହୋଇଛନ୍ତି। ଏସବୁର ଗାୟନ କରୁଛନ୍ତି, କିନ୍ତୁ କିଛି ମଧ୍ୟ ବୁଝୁନାହାନ୍ତି। ବାବା ଆସି ବୁଝାଉଛନ୍ତି, ପିଲାମାନେ ମୁଁ ତୁମକୁ ଟିକେ ହେଲେ କଷ୍ଟ ଦେଉନାହିଁ। ଏକଥା ମଧ୍ୟ କହିଛନ୍ତି ଯେ ଯେଉଁମାନେ ପ୍ରାରମ୍ଭରୁ ଭକ୍ତି କରିଛନ୍ତି ସେହିମାନେ ହିଁ ଜ୍ଞାନ ମାର୍ଗରେ ଆଗକୁ ଯିବେ। ଅଧିକ ଭକ୍ତି କରିଛନ୍ତି, ତେଣୁ ସେମାନଙ୍କୁ ଫଳ ମଧ୍ୟ ଅଧିକ ମିଳିବା ଦରକାର। କହୁଛନ୍ତି ଭକ୍ତିର ଫଳ ଭଗବାନ ଦିଅନ୍ତି, ସେ ହେଉଛନ୍ତି ଜ୍ଞାନର ସାଗର।
ତେଣୁ ନିଶ୍ଚିତ ରୂପରେ ଜ୍ଞାନ ଦ୍ୱାରା ହିଁ ଫଳ ପ୍ରାପ୍ତ କରାଇବେ ନା। କିନ୍ତୁ ଭକ୍ତିର ଫଳ ବିଷୟରେ କାହାକୁ ଜଣା ନାହିଁ। ଭକ୍ତିର ଫଳ ହେଉଛି ଜ୍ଞାନ, ଯାହାଦ୍ୱାରା ସ୍ୱର୍ଗର ସମ୍ପତ୍ତିର ସୁଖ ମିଳୁଛି। ତେବେ ବାବା ଫଳ ଦେଉଛନ୍ତି, ଅର୍ଥାତ୍ ନର୍କବାସୀକୁ ସ୍ୱର୍ଗବାସୀ କରୁଛନ୍ତି। ରାବଣ ସମ୍ବନ୍ଧରେ ମଧ୍ୟ କାହାକୁ ଜଣା ନାହିଁ। କହୁଛନ୍ତି ମଧ୍ୟ ଏହା ପୁରୁଣା ଦୁନିଆ ଅଟେ। ତେବେ କେବେଠାରୁ ପୁରୁଣା ହେଲା, ଏହାର ହିସାବ କେହି ବାହାର କରିପାରିବେ ନାହିଁ। ବାବା ହେଉଛନ୍ତି ମନୁଷ୍ୟ ସୃଷ୍ଟି ବୃକ୍ଷର ବୀଜ। ଏହା ତ ସତ୍ୟ, ତାହା କେବେ ବିନାଶ ହୁଏ ନାହିଁ। ଏହାକୁ ଓଲଟା ବୃକ୍ଷ କୁହାଯାଏ। ବାବା ଉପରେ ଅଛନ୍ତି, ସେଥିପାଇଁ ଆତ୍ମାମାନେ ବାବାଙ୍କୁ ଡାକିବା ସମୟରେ ଉପରକୁ ଇଙ୍ଗିତ କରିଥାନ୍ତି। ଶରୀର ତ ବାବାଙ୍କୁ ଡାକିପାରିବ ନାହିଁ। ଆତ୍ମା ତ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାଏ। ତ ଆତ୍ମାର କ୍ଷୟ ବୃଦ୍ଧି ହୁଏ ନାହିଁ ନା ଆତ୍ମାର ମୃତ୍ୟୁ ହୁଏ ନାହିଁ। ଏହି ଖେଳ ଏହିପରି ତିଆରି ହୋଇଛି। ଏବେ ସାରା ଖେଳର ଆଦି ମଧ୍ୟ ଅନ୍ତ ରହସ୍ୟ ବାବା ଜଣାଉଛନ୍ତି। ଆମମାନଙ୍କୁ ଆସ୍ତିକ କରିଛନ୍ତି। ଏହା ମଧ୍ୟ ଜଣାଇଲେ ଯେ ଲକ୍ଷ୍ମୀ ନାରାୟଣଙ୍କ ଭିତରେ ମଧ୍ୟ ଏହି ଜ୍ଞାନ ନଥାଏ। ସେଠାରେ ତ ଆସ୍ତିକ ନାସ୍ତିକ କ'ଣ ଜ୍ଞାନ ରହିବ ନାହିଁ। ଏହି ସମୟରେ ବାବା ହିଁ ଏଠାର ଅର୍ଥକୁ ବୁଝାଉଛନ୍ତି। ନାସ୍ତିକ ତାକୁ କୁହାଯାଏ ଯିଏ ବାବାଙ୍କୁ ନା ରଚନାର ଆଦି ମଧ୍ୟ ଅନ୍ତକୁ ନା ଡ୍ରାମାର ଅବଧିକୁ ଜାଣିଛନ୍ତି। ବର୍ତ୍ତମାନ ତୁମେ ଆସ୍ତିକ ହୋଇଛ, ସେଠାରେ ଏସବୁ କଥା ନଥାଏ। ଏହା ଏକ ଖେଳ ଅଟେ ନା। ଗୋଟିଏ ସେକେଣ୍ଡରେ ଘଟୁଥିବା ଘଟଣା ପରବର୍ତ୍ତୀ ସେକେଣ୍ଡରେ ବଦଳି ଯାଇଥାଏ। ଡ୍ରାମା ଟିକ୍ ଟିକ୍ ହୋଇ ଚାଲିଛି। ଯାହା ଘଟିଗଲା, ଚକ୍ର ଘୁରିଯିବ। ଏପରି ବାଇସ୍କୋପ୍ ହୁଏ, 2-3 ଘଣ୍ଟା ପରେ ପୁନର୍ବାଇସ୍କୋପ୍, ଏହି ଅବିକଳ ପୁନରାବୃତ୍ତି ହୁଏ। ଘର ଆଦି ଭାଙ୍ଗି ଦେଇଥାନ୍ତି, ପୁଣି ତିଆରି ହୋଇଥିବାର ଦେଖାଯାଇଥାଏ। ଏହାର ଅବିକଳ ପୁନରାବୃତ୍ତି ହୋଇଥାଏ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କିଛି କଥା ହିଁ ନାହିଁ। ମୁଖ୍ୟ କଥା ହେଉଛି ସମସ୍ତ ଆତ୍ମାମାନଙ୍କର ପିତା ହେଲେ ପରମାତ୍ମା। ଆତ୍ମାମାନେ ପରମାତ୍ମାଙ୍କ ଠାରୁ ଅଲଗା ରହିଲେ ବହୁକାଳ ଅଲଗା ହୋଇଥାଏ। ଏହାକୁ ଅଭିନୟ କରିବା ପାଇଁ ଆସିଥାଏ। ତୁମେ ପୁରା 5000 ବର୍ଷ ଅଲଗା ରହୁଛ। ତୁମେ ମଧୁର ସନ୍ତାନମାନଙ୍କୁ ଅଲରାଉଣ୍ଡ ପାର୍ଟ ଅର୍ଥାତ୍ ପୁରା ନାଟକରେ ଅଭିନୟ ହିଁ କରିବାକୁ ପଡ଼ୁଛି। ତେଣୁ ମୁଁ ତୁମମାନଙ୍କୁ ହିଁ ବୁଝାଉଛି, ତୁମେମାନେ ହିଁ ଜ୍ଞାନର ଅଧିକାରୀ ଅଟ। ସବୁଠାରୁ ଅଧିକ ଭକ୍ତି କରିଥିବା ଆତ୍ମା ହିଁ ଜ୍ଞାନର ମଧ୍ୟ ଅଧିକା ଉନ୍ନତି କରିବେ ଏବଂ ଉଚ୍ଚ ପଦ ପାଇବେ। ପ୍ରଥମେ ପ୍ରଥମେ ଏକମାତ୍ର ଶିବବାବାଙ୍କର ଭକ୍ତି ହୋଇଥାଏ, ତାପରେ ଦେବତାମାନଙ୍କର ଭକ୍ତି ଆରମ୍ଭ ହୁଏ। ଏହାପରେ ପୁଣି ପାଞ୍ଚ ତତ୍ତ୍ୱର ମଧ୍ୟ ଭକ୍ତି କରି ବ୍ୟଭିଚାରୀ ହୋଇଯାଉଛନ୍ତି। ଏବେ ବେହଦର ବାବା ତୁମକୁ ବେହଦକୁ ନେଇଯାଉଛନ୍ତି। ସେମାନେ ପୁଣି ବେହଦର ଭକ୍ତି ଦ୍ୱାରା ଅଜ୍ଞାନତା ଆଡ଼କୁ ଟାଣି ନେଉଛନ୍ତି। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ମୋତେ ୟାନି ବାବାଙ୍କୁ ମନେ ପକାଅ। ତଥାପି ମଧ୍ୟ ଏଠାକୁ ବାହାରକୁ ଗଲେ ମାୟା ଭୁଲାଇ ଦେଉଛି। ଯେପରି ଗର୍ଭରେ ଥାଇ ପଶ୍ଚାତାପ କରିଥାନ୍ତି ଯେ ଆମେ ଆଉ ଏଭଳି ଭୁଲ କରିବୁ ନାହିଁ, ପୁଣି ବାହାରକୁ ଆସିଲେ ଭୁଲି ଯାଉଛନ୍ତି। ଏଠାରେ ମଧ୍ୟ ଠିକ୍ ସେହିପରି ବାହାରକୁ ଗଲେ ହିଁ ଭୁଲି ଯାଉଛନ୍ତି। ଏହା ଭୁଲ ଠିକ୍ର ଖେଳ। ଏବେ ତୁମେ ବାବାଙ୍କର ପୋଷ୍ୟ ସନ୍ତାନ ହେଉଛ। ଶିବ ବାବା ସମସ୍ତ ଆତ୍ମାମାନଙ୍କର ଅବିନାଶୀ ପିତା ଅଟନ୍ତି। ବାବା କେତେ ଦୂରରୁ ଆସୁଛନ୍ତି, ତାଙ୍କର ଘର ହେଉଛି ପରମଧାମରେ। ପରମଧାମରୁ ଆସିଲେ ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ କିଛି ଉପହାର ନେଇ ଆସିବେ। ତେବେ ହାତରେ ବହିସ୍ତ ଅର୍ଥାତ୍ ସ୍ୱର୍ଗର ଉପହାର ନେଇ ଆସୁଛନ୍ତି। ବାବା କହୁଛନ୍ତି, ସେକେଣ୍ଡରେ ସ୍ୱର୍ଗର ବାଦଶାହୀ ନିଅ। କେବଳ ବାବାଙ୍କୁ ଜାଣ, ଇଏ ସମସ୍ତ ଆତ୍ମାଙ୍କର ପିତା ଅଟନ୍ତି ନା। କହୁଛନ୍ତି, ମୁଁ ତୁମର ପିତା ଅଟେ, ମୁଁ କିପରି ଆସୁଛି ଏକଥା ମଧ୍ୟ ତୁମକୁ ବୁଝାଉଛି। ତୁମେ ରଥ ତ ନିଶ୍ଚିତ, ମୋତେ ତ ରଥ ନିଶ୍ଚିତ ଦରକାର। କାହାର ରଥ? କୌଣସି ମହାତ୍ମାଙ୍କର ସ୍ୱରୂପୀ ରଥ ତ ନେଇପାରିବେ ନାହିଁ। ମନୁଷ୍ୟ କହୁଛନ୍ତି, ତୁମେ ବ୍ରହ୍ମା କୁମାର କୁମାରୀମାନେ ବ୍ରହ୍ମାକୁ ଭଗବାନ, ବ୍ରହ୍ମାକୁ ଦେବତା କହୁଛ। ଆରେ ଆମେ କେଉଁଠି କହୁଛୁ? ତମ ପ୍ରଧାନ ବୃକ୍ଷର ଏକଦମ ଶେଷରେ ଠିଆ ହୋଇଛୁ। ବ୍ରହ୍ମା ମଧ୍ୟ ସେଠାରେ ଠିଆ ହୋଇଛନ୍ତି। ତେଣୁ ବହୁତ ଜନ୍ମର ଅନ୍ତିମ ଜନ୍ମ ହେଲା ନା। ବାବା ନିଜେ କହୁଛନ୍ତି, ମୋର ବହୁତ ଜନ୍ମର ଅନ୍ତିମ ଜନ୍ମର ବାନପ୍ରସ୍ଥ ଅବସ୍ଥାରେ ଶିବ ବାବା ଆସୁଛନ୍ତି। ବାବା ଆସି ମୋତେ ଧନ୍ଦା ଆଦିରୁ ମୁକ୍ତ କଲେ। 60 ବର୍ଷ ପରେ ମନୁଷ୍ୟ ଭଗବାନଙ୍କୁ ପାଇବା ପାଇଁ ଭକ୍ତି କରିଥାନ୍ତି। ବାବା କହୁଛନ୍ତି, ତୁମେ ସମସ୍ତେ ମନୁଷ୍ୟ ମତରେ ଥିଲ।
ଏବେ ବାବା ତୁମକୁ ଶ୍ରୀମତ ଦେଉଛନ୍ତି। ଶାସ୍ତ୍ର ରଚନାକାରୀ ମଧ୍ୟ ମନୁଷ୍ୟ ଅଟନ୍ତି। ଦେବତାମାନେ ନା ଶାସ୍ତ୍ର ଲେଖନ୍ତି ନା ପଢ଼ନ୍ତି। ସତ୍ୟଯୁଗରେ ଶାସ୍ତ୍ର ନଥାଏ, ଭକ୍ତି ମଧ୍ୟ ନଥାଏ। ଶାସ୍ତ୍ରରେ ସମସ୍ତ କର୍ମକାଣ୍ଡ ଲିଖିତ ଅଛି। ଏଠାରେ ସେସବୁ କଥା ନାହିଁ। ତୁମେ ଦେଖୁଛ ଯେ ବାବା ଜ୍ଞାନ ପ୍ରଦାନ କରୁଛନ୍ତି। ଭକ୍ତି ମାର୍ଗରେ ତ ଆମ ବହୁତ ଶାସ୍ତ୍ର ପଢ଼ିଛୁ। କେହି କେହି ପଚାରନ୍ତି, ତୁମେ ବେଦଶାସ୍ତ୍ର ଆଦିକୁ ଅବମାନନା କରୁଛ? ତେବେ କୁହ, ସବୁ ମନୁଷ୍ୟମାନଙ୍କ ଠାରୁ ଆମେ ଅଧିକ ମାନୁଛୁ ୟା ଗ୍ରହଣ କରୁଛୁ? ପ୍ରାରମ୍ଭରୁ ଆମେ ଏହି ଅବ୍ୟଭିଚାରୀ ଭକ୍ତି ଆରମ୍ଭ କରିଥିଲୁ। ଏବେ ଆମକୁ ଜ୍ଞାନ ମିଳିଛି। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ତେବେ ଆମେ ଭକ୍ତି କାହିଁକି କରିବୁ? ବାବା କହୁଛନ୍ତି, ପିଲାମାନେ ଖରାପ ଶୁଣ ନାହିଁ, ଖରାପ ଦେଖ ନାହିଁ। ବାବା କେତେ ସରଳ ଭାବରେ ବୁଝାଉଛନ୍ତି, ମଧୁର ସନ୍ତାନଗଣ, ନିଜକୁ ଆତ୍ମା ନିଶ୍ଚୟ କର। ମୁଁ ଆତ୍ମା ଅଟେ, କିନ୍ତୁ ସେମାନେ କହିଦେଉଛନ୍ତି ମୁଁ ଆଲ୍ଲା ଅଟେ। ଏବେ ତୁମକୁ ଶିକ୍ଷା ମିଳୁଛି, ମୁଁ ଆତ୍ମା ଅଟେ, ବାବାଙ୍କର ସନ୍ତାନ ଅଟେ। କିନ୍ତୁ ଏହି କଥାକୁ ମାୟା ଘଡ଼ି ଘଡ଼ି ଭୁଲାଇ ଦେଉଛି। ଦେହ ଅଭିମାନୀ ହେବା ଦ୍ୱାରା ଓଲଟା କର୍ମ ହୋଇଥାଏ। ଏବେ ବାବା କହୁଛନ୍ତି, ପିଲାମାନେ ବାବାଙ୍କୁ ଭୁଲ ନାହିଁ, ସମୟ ନଷ୍ଟ କର ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ରଚୟିତା ଏବଂ ରଚନାର ରହସ୍ୟକୁ ଯଥାର୍ଥ ଭାବରେ ବୁଝି ଆସ୍ତିକ ହେବାକୁ ପଡ଼ିବ। ଡ୍ରାମାର ଜ୍ଞାନକୁ ବୁଝିବାରେ ସଂଶୟ ଆଣିବାର ନାହିଁ। ନିଜର ବୁଦ୍ଧିକୁ ହଦ ଅର୍ଥାତ୍ ଲୌକିକରୁ ମୁକ୍ତ କରି ବେହଦ ଅର୍ଥାତ୍ ଅଲୌକିକ କରିବାକୁ ହେବ। 2 ନମ୍ବର, ସୂକ୍ଷ୍ମଲୋକ ନିବାସୀ ଫରିସ୍ତା ହେବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଆତ୍ମାରେ ଯେଉଁ ଆବର୍ଜନା ଭରି ରହିଛି ସେଗୁଡ଼ିକୁ ଯୋଗବଳ ଆଧାରରେ ବାହାର କରି ସ୍ୱଚ୍ଛ ହେବାକୁ ପଡ଼ିବ। ବରଦାନ, ଈଶ୍ୱରୀୟ ରସର ଅନୁଭବ କରି ଏକର ସ୍ଥିତିରେ ସ୍ଥିତ ରହୁଥିବା ଶ୍ରେଷ୍ଠ ଆତ୍ମା ଭବ। ଯେଉଁ ପିଲାମାନେ ଈଶ୍ୱରୀୟ ରସକୁ ଅନୁଭବ କରିନାହାନ୍ତି ସେମାନଙ୍କୁ ଦୁନିଆର ଅନ୍ୟ ସବୁ ରସ ଫିକା ଲାଗେ। ଯେଉଁ ପିଲାମାନେ ଈଶ୍ୱରୀୟ ରସକୁ ଅନୁଭବ କରିନିଅନ୍ତି ସେମାନଙ୍କୁ ଦୁନିଆର ଅନ୍ୟ ସବୁ ରସ ଫିକା ଲାଗିଥାଏ। ଯେହେତୁ ଏ ଗୋଟିଏ ରସ ହିଁ ମିଠା ଅଟେ, ତେଣୁ ସେହି ଗୋଟିଏ ଆଡ଼କୁ ଆକର୍ଷଣ ହେବ ନା। ଅତି ସହଜରେ ଗୋଟିଏ ଆଡ଼କୁ ମନ ଲଗାଯାଏ, ମେହନତ କରିବାକୁ ପଡ଼େ ନାହିଁ। ବାବାଙ୍କର ସ୍ନେହ, ବାବାଙ୍କର ସହଯୋଗ, ବାବାଙ୍କର ସଙ୍ଗ, ବାବାଙ୍କ ଦ୍ୱାରା ହେଉଥିବା ସର୍ବପ୍ରାପ୍ତି ଗୁଡ଼ିକ ସହଜରେ ଅବସ୍ଥାକୁ ଏକରସ କରିଦିଏ। ତେବେ ଏହିଭଳି ଏକରସ ଅବସ୍ଥା ରହୁଥିବା ଆତ୍ମାମାନେ ହିଁ ଶ୍ରେଷ୍ଠ ଅଟନ୍ତି। ସ୍ଲୋଗାନ, ପଙ୍କକୁ ନିଜ ଭିତରେ ରଖି ରତ୍ନ ପ୍ରଦାନ କରିବା ହିଁ ମାଷ୍ଟର ସାଗର ହେବା। ଆଚ୍ଛା, ଓମ୍ ଶାନ୍ତି।